ଆଜିଠୁ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କଠାରୁ ଧାନ କ୍ରୟ କରିବେ ସରକାର। ହେଲେ ଏହା ପୂର୍ବରୁ ରାଇସ୍ ମିଲ୍ରେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ସମ୍ବଲପୁରରେ ଏଭଳି ଏକ ମିଲ୍ରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର 10ଟି ମିଲ୍ରେ ରାଜସ୍ୱ ବିଭାଗ ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସମ୍ପୃକ୍ତ ମିଲ୍ ମାଲିକର ଷ୍ଟକ୍ ଯାଞ୍ଚ କରିବା ସହିତ ଧାନ କେଉଁଠୁ ଆସିଲା ତାର ତନାଘନା ତଦନ୍ତ କରାଯାଉଛି। ଯାଞ୍ଚ ପରେ ଟିମ୍ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ତଦନ୍ତକାରୀ ଟିମ୍ର ରିପୋର୍ଟ ମିଳିବା ପରେ ସମ୍ପୃକ୍ତ ରାଇସ୍ ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, କିଛି ବେଆଇନ ଭାବରେ ଗଚ୍ଛିତ ରଖାଯାଇଛି ଧାନ ବା ଧାନ କେଉଁଠୁ ଆସିଲା ତାର ହିସାବ ଦେଇପାରୁନାହାନ୍ତି କିଛି ମିଲର, ଏମିତି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, କାଲି ଦିନ ତମାମ ଚଢଉ ଚାଲିଥିଲା, ରାତି ତକ ଚଢଉ ଚାଲିଥିଲା। ତ ବର୍ତ୍ତମାନ ଆହୁରି 2ରୁ 3ଟି ମିଲ୍ ର ଯୋଉ ଚାଲିଛି ଗଣତି ପ୍ରକ୍ରିୟା ଯୋଉ ଚାଲିଛି ହେଇପାରିନାହିଁ, ଯେହେତୁ ରାତି ହେଇଯିବା ଦ୍ୱାରା। ଆଜି ସେ ପୁଣି ଗଣତି କରାଯିବ। ଗଣତି କଲା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କୋଉଠି ନା କୋଉଠି ଯୋଉ କିଛି ମିଲରଙ୍କ ପାଖରେ ଯୋଉ ଷ୍ଟକ୍ ଯାଞ୍ଚ କରାଯାଇଛି ତା ସହିତ ମେଳ ଖାଉନଥିବା ଏକ ସୂତ୍ରରୁ ଖବର ଆସିଛି। ଅନ୍ୟପଟେ ଆଜି ଯୋଉ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରାଯିବ, ଯାହା ସୂଚନା ରହିଛି ସେଇ ମିଲର ମାନେ ଯୋଉ 7ଟି ମିଲରଙ୍କ ନାଁରେ ଆସିଛି ଅଭିଯୋଗ ଆସିଛି, ସେମାନେ ଏଇ ଧାନ କିଣା ପ୍ରକ୍ରିୟାରେ ଧାନ କିଣି ପାରିବେ ନାହିଁ ଯୋଉ ପର୍ଯ୍ୟନ୍ତ ଇନକ୍ୱାରି ନ ସରିଛି। ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ବଡ ରେକେଟକୁ ଧରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କଡ଼ାକଡ଼ି ନିୟମ ପାଳନ କରାଯାଉଛି। ଆଉ ଜିଲ୍ଲାପାଳଙ୍କ ନିଜ ତଦାରଖରେ ଏଇ ସବୁ କାର୍ଯ୍ୟ ଚାଲିଛି। ଆଉ ପ୍ରତ୍ୟେକ ମୁହୂର୍ତ୍ତର ଖବର ଜିଲ୍ଲାପାଳ ରଖୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।